ସେପଟେ ଧରାଧାତ୍ରୀ ମା ଲକ୍ଷ୍ମୀଙ୍କ ଧରାବତରଣ। ଗଜଲକ୍ଷ୍ମୀଙ୍କ ପୂଜା ପାଇଁ ସଜେଇ ହୋଇଛି କେନ୍ଦ୍ରାପଡ଼ା। ସୁଉଚ୍ଚ ତୋରଣ ସାଙ୍ଗକୁ ଚିକମିକ ଲାଇଟ୍ରେ ଶୋଭା ପାଉଛି ସହର। କେନ୍ଦ୍ରାପଡ଼ାରେ ଏଥର 67ଟି ମଣ୍ଡପରେ ମା ଲକ୍ଷ୍ମୀ ପୂଜା ପାଉଛନ୍ତି। ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ମାତୃଦତ୍ତ ମହାନ୍ତି।
କେନ୍ଦ୍ରାପଡ଼ାର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଆଜିଠାରୁ ଆରମ୍ଭ ହେଉଛି। ଆଜି ସହର ଚଳଚଞ୍ଚଳ ହୋଇଉଠିଛି। ବିଭିନ୍ନ ପୂଜା ମଣ୍ଡପରେ ପ୍ରସ୍ତୁତ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଜି ସନ୍ଧ୍ୟାରେ ମାଆଙ୍କୁ ଆବାହନ କରାଯିବ, କଳସ ସ୍ଥାପନ କରାଯିବ। ସେଥିପାଇଁ ବିଭିନ୍ନ ପୂଜା ମଣ୍ଡପରେ ପ୍ରସ୍ତୁତି ଜୋରଦାର ଚାଲିଛି। ତେବେ ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ନୂଆ ବସ୍ଷ୍ଟାଣ୍ଡର ଥାନପତି ପୂଜା ମଣ୍ଡପରେ। ତାଙ୍କ କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରିବା କିଭଳି ରହିଛି ପୂଜା ଆୟୋଜନ। ମୁଁ ଆପଣଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ କରିବି। ଆପଣଙ୍କର ଯେଉଁ ଗଜଲକ୍ଷ୍ମୀ ପୂଜା କେନ୍ଦ୍ରାପଡ଼ାର ପ୍ରସିଦ୍ଧ ପୂଜା, ସେଥିପାଇଁ ଆପଣଙ୍କ ମଣ୍ଡପରେ କିଭଳି ପ୍ରସ୍ତୁତି ରହିଛି?
ମାଆଙ୍କର ଘଟ ଆବାହନ କରାଯିବ ସନ୍ଧ୍ୟା 7ଟା ସମୟରେ, ଆଉ ଷୋଡ଼ଶ ଉପଚାର ପୂଜା ମଧ୍ୟ ଆରମ୍ଭ ହେବ। ତାପରେ ଆପଣଙ୍କର 7 ଦିନ ପରେ ମାନେ ଠାକୁର ମା ବିଦାୟ ନେଇ ମେଲଣ ପଡ଼ିଆକୁ ଯିବେ। ପ୍ରଥମେ ଏ ମେଢ଼ର ଇଏ ପରମ୍ପରା ରହିଛି, ପ୍ରଥମେ ଯିବେ ଆଉ ପ୍ରଥମେ ସେଠୁ ଫେରିବେ। ଗୋଟେ ଦିନ ସେଠି ବସିଲା ପରେ ଦ୍ୱିତୀୟ ଦିନ ମା ପୁଣି ଫେରି ଆସିବେ ତାଙ୍କ ନିଜ ସ୍ଥାନକୁ। ଏଠି ବି ରହିକିନା ସମସ୍ତ ମେଢ଼କୁ ଏଠି ମା ଭୋଗ ନିବେଦନ କରିବେ। ଭୋଗ ନିବେଦନ ପରେ ସବୁ ମେଢ଼ ପାଣି ପଡ଼ିସାରିଲା ପରେ ମା ନିଜେ ଶେଷରେ ପଡ଼ିବେ।
ବହୁତ ଉତ୍ସାହ ରହିଛି ପୂଜା ପାଇଁ। ପ୍ରତିବର୍ଷ ଭଳି ଏ ବର୍ଷ ବି ବହୁତ ଜାକଜମକର ସହ ଆମେ ପୂଜା ପାଳନ କରୁଛୁ।
ଏଠି ତ ମା ହେଉଛନ୍ତି ଜଗତଜନନୀ ମା ଆସିଛନ୍ତି, ଆଉ ଇଏ ହେଉଛି ମୁରବୀ ମେଢ଼ କେନ୍ଦ୍ରାପଡ଼ାର। ତେଣୁକରି ବହୁତ ଉତ୍ସାହିତ ଥାଏ ଭାଇମାନଙ୍କର, ମାଆମାନଙ୍କର, ଆଖପାଖ ଅଞ୍ଚଳର।
ଥାନପତି ପୂଜା ମଣ୍ଡପର ଯେଉଁ ପରମ୍ପରା ରହିଛି ସେ ବିଷୟରେ ଆମକୁ ସୂଚନା ଦେଉଥିଲେ। ତେବେ କେନ୍ଦ୍ରାପଡ଼ା ସହରରେ 67 ଗୋଟି ପୂଜା ମଣ୍ଡପରେ ମାଆଙ୍କର ମୂର୍ତ୍ତି ପୂଜା ପାଉଛି ଏବଂ ବର୍ତ୍ତମାନ ସମସ୍ତଙ୍କ ଭିତରେ ଉତ୍ସାହ ରହିଛି। ଏବଂ ଆଜି ମାଆଙ୍କୁ ଆବାହନ କରାଯିବ, ଘଟ ସ୍ଥାପନ କରାଯିବ, 7 ଦିନ ବ୍ୟାପୀ ମାଆଙ୍କର ଆରାଧନା କରାଯିବ ଏବଂ 2 ଦିନ ମେଲଣ ବା ଭସାଣ ଉତ୍ସବ ରହିଛି। ତେବେ ଏଥିପାଇଁ ସାରା ସହର ଏବେ ଚଳଚଞ୍ଚଳ ହୋଇଉଠିଛି। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତି, ନ୍ୟୁଜ୍ 7।